ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ନନ୍ଦୀ ହିଲ୍ରେ। ମସଲା ଦୋସା ଏ ମାଇଲା ଚିକୁନା। ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଆଜି ଭିଡ଼ିଓଟି ହେଉଛି ପୁରା ଜବରଦସ୍ତ, ପୁରା ଘୋଘା ତ ଅଲଗା ପ୍ରକାର ହେଇଛି। ମୁଁ ଆକ୍ଚୁଆଲି ଯାଇଥିଲି ବୁଲି ନନ୍ଦୀ ହିଲ୍, ତ ସେଇଟା ହେଉଛି ଆମର ବାଙ୍ଗାଲୋରରେ। ଆଉ ଫ୍ୟାମିଲିଙ୍କ ସହିତ ଯାଇଥିଲି, ସାଙ୍ଗମାନଙ୍କ ସହିତ। ଅନୁରୋଧ କରିବି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ ଆଣ୍ଡ ସେୟାର ପୁରା ଗଦା କରିଦେବେ ଭାଇକି, ଏତିକି ମୋର ବିଶ୍ୱାସ ଅଛି। ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟି କରିବା ଷ୍ଟାର୍ଟ। ହେବ କ'ଣ ହେବ ଆଜି, କିନ୍ତୁ ପୁରା ଅଗଲା ଘୋଘା ହେବ। କ'ଣ ଚାଲିଲ? ହଉ ଚାଲ, ଆଗରେ ଦେଖା ହବ। ତ ଫାଇନାଲି ରାତି 4ଟା 10 ତ ବାଜିଲାଣି। 5ଟା 10ରେ ଆମେ କ'ଣ ପାଇଁ ଏତେ ଜଲ୍ଦି ଯାଉ ଜାଣିଛନ୍ତି? କାରଣ ସୂର୍ଯ୍ୟର ଯେଉଁ ଉଦୟଟା ହେବ ସେଇଟାକୁ ଦେଖିବା ପାଇଁ। ତ ଚାଲନ୍ତୁ, କିଛି କିଲୋମିଟର ପାଖାପାଖି ଆମକୁ 110 କିଲୋମିଟର ଯିବାକୁ ପଡ଼ିବ। ତ ସେଠିକି ଯିବା, କ'ଣ ହେବ ଏନ୍ଜୟ, ଚାଲନ୍ତୁ। ତ ଆମର ଆଗରେ ଗୋଟେ ଟୋଲ୍ ଗେଟ୍ ଅଛି। ତ ଏଠୁ ନନ୍ଦୀ ହିଲ୍ ପହଞ୍ଚିବାକୁ ହେଲେ ଏଇ ଟୋଲ୍ ଗେଟ୍ ଗୋଟେ ପଡ଼ିବ। ତ ଗୋଟେ ଆମେ ପାସ୍ କରିକି ଯିବା। ଆଉ ଆପଣମାନେ ତ ଜାଣିଥିବେ, ବାଇକ୍ର ଗୋଟେ ସୁବିଧା, ସାଇଡ଼୍ରେ ଗଳିକି ଯିବା। ତ ମାତ୍ର ବାସ୍ ସାଇଡ଼୍ରେ ଯିବା, ସାଇଡ଼୍ରେ ଆସିବା। ବର୍ତ୍ତମାନ ସାଇଡ଼୍ରେ ଆମେ ଚାଲିଲୁ, ପଳେଇ ଆସିଲୁ ଏପଟ ସାଇଡ଼୍କୁ। ତ ଭାଇ ଫାଇନାଲି ପହଞ୍ଚିଗଲୁଣି ଟୋଲ୍ ଗେଟ୍ ପାଖରେ। ଅଧା ଅଧା ରାସ୍ତା ଆମେ ପଳେଇ ଆସିଲୁଣି। ତ ଭାଇ ଥଣ୍ଡା ଦେଖିପାରୁଥିବେ, ବହୁତ ଥଣ୍ଡା, ମାନେ ଥର ଉଠୁଛି ଏତେ ଜୋର କହିଲେ ଥର ପ୍ରବଳ ଜୋର ଉଠୁଛି ଭାଇ। ସେଥିପାଇଁ ଭାଇ ବାଟରେ ଦେଖିଲେ ଗୋଟେ ଚା ପିଇଦେଲୁ। ଆଉ ସେମାନେ ସେଠି ପିଉଛନ୍ତି, ଆମେ ଏଠି ଚିକୁନ ଆମର ପିଉଛୁ। ଆଉ ସବୁ ଭାଇମାନେ ଆସୁଛନ୍ତି, ଆଉ କିଏ କିଏ ଆସିଛନ୍ତି ଆମେ ନନ୍ଦୀ ହିଲ୍ରେ ଡାଇରେକ୍ଟ ଦେଖାହେବ କିଏ କିଏ ସବୁ ଆଜି ଆସିଛନ୍ତି। ଆଉ ଫାଷ୍ଟ ଚାହାଟା ପିଇଦିଏ। ତ ଆମର ଆଗକୁ ଦେଖିପାରୁଥିବେ, ତ ଆମର ସିଧା ଗଲେ ଏୟାରପୋର୍ଟ ପଡ଼ିବ ଏପଟ ସାଇଡ଼୍ ଗଲେ, ଆଉ ଷ୍ଟ୍ରେଟ୍ ଗଲେ ହାଇଦ୍ରାବାଦ। ଆଉ ଏଇ ତ ଗୋଟେ ଆମର ତ ନନ୍ଦୀ ହିଲ୍ସ ରୋଡ଼। ଆଉ ତ ଆମେ ପୁରା ମାଟି ଚାଲିବୁ ନନ୍ଦୀ ହିଲ୍। ତ ଆମେ ସେପଟ ରୋଡ଼ ଗଲା ସମୟରେ ସେଟା ଆକ୍ଚୁଆଲି ସେପଟ ଏୟାରପୋର୍ଟ ଲାଇନ୍ ଥିଲା, ତ ଆମେ ଗଲତରେ ପଶି ଯାଇଥିଲୁ। ତ ସେଥିପାଇଁ ପୁଣି ଏପଟ ରୁଟ୍ରେ ମାରି ଆସ, ଆମେ ଏପଟ ସିଧା ଯାଉଛୁ। ତ ପହଞ୍ଚିଲା ପରେ ନନ୍ଦୀ ହିଲ୍ ଗୋଟେ ରୋଡ଼, ତ ଆରାମସେ ଯିବା। हेलो गाइस, कैसे हैं आप लोग? ମ୍ୟାଡ଼ାମକୁ ସାଙ୍ଗରେ ନେଇ।
ତ ଦେଖିପାରୁଥିବେ ଆମ ଗାଡ଼ିରେ ପେଟ୍ରୋଲ ସରିଗଲାଣି, ତ ଟ୍ୟାଙ୍କ ଏବେ ଫୁଲ୍ କରିବୁ ଆଉ ଆଗକୁ ଚାଲିବୁ।
ଭାଇ ବାଦଲ ପୁରା ଦେଖିପାରୁଥିବେ, ପୁରା କିଛି ଦେଖା ହିଁ ଯାଉନି, ପୁରା ଏତେ କୁହୁଡ଼ି। ପୁରା ଆମେ ବାଦଲ ଭିତରେ ହିଁ ଚାଲିଛୁ, କାରଣ ପାଖାପାଖି ପାହାଡ଼ର ଅଧା ଉପରକୁ ପଳେଇ ଆସିଲୁଣି ଆମେ। ତ ଯେତେବେଳେ ଅଧା ଉପରକୁ ଆସି ସାରିଲୁଣି, ତ ସେତେବେଳେ ଅଲରେଡ଼ି ଆମେ ଯେଉଁ ଆମର ବାଦଲ ଅଛି, ବାଦଲରେ ଆମେ ପଶି ପଶି ଚାଲିଛୁ। ତ ଭାଇ ଦେଖିପାରୁଥିବ। ଭାଇ ଥଣ୍ଡା ଭାଇ ପ୍ରବଳ ଧରି ପକେଇଲାଣି, ଏତେ ଜୋର କୋହଡ଼ା ହେଲାଣି ଭାଇ, ଥଣ୍ଡା ଧରି ପକେଇଲାଣି ଭାଇ ସକାଳୁ। ମାଉସୀ ଘର ଭଡ଼ା ଦବ କିଏ? ବ୍ରେକ୍ ଗଡ଼ିଲେ ଆଗ ବ୍ରେକ୍ ମାନିବ ଏଭଳିଆ ଜାଗା ଯୋଉ। ଗଡ଼େଇ କ'ଣ ବାବୁ ନା ପଛରେ ଟାଣିବ ଆମକୁ। ଆଉ ଏ ଭାଇ ବର୍ଷା ବର୍ଷା ବର୍ଷା, ପୁରା କୁହୁଡ଼ି ବର୍ଷା ହଉଛି, ପୁରା ମାଡ଼ ହଉଛି ଶହେ ଶହେ। ତଳ ତ କିଛି ଦେଖା ହଉନି।
ବାଙ୍ଗାଲୋର ମୌସମ ତ ଅଲଗା ଅଛି, फिर भी ये जगह ସବୁଠୁ ନିଆରା ଷ୍ଟାଇଲ ଅଲଗା।
ओ भाई, मजा आ रहा है भाई, आज इस जगह को आके मजा आ रहा है।
ନମସ୍କାର। ଓ କି ଭକ୍ତି ଝରି ପଡୁଛି।
ଗାଡ଼ି ଆଉ ଦେଖାଉନି, ଗାଡ଼ି ପୁରା ଦେଖାଉନି, ପୁରା ଦେଖାଉନି।
ଇଣ୍ଡିକେଟର ଦେଇକି ଯିବାକୁ ପଡୁଛି, କାରଣ ଦେଖା ହିଁ ଯାଉନି ଟୋଟାଲ। ଆଉ ଇଣ୍ଡିକେଟର ନଦେଲେ ଭାଇ ଗାଡ଼ି ଆସୁଛି, ଏପଟରୁ ଆସୁଛି, ଗୋଟେ ରୋଡ଼ ୱାନ୍ ବାଇ ନାହିଁ, ଗୋଟେ ରୋଡ଼ ଯୋଉ ପଟରେ ଯିବ ସେଇ ପଟରେ ଆସିବ। ଏ ଭାଇ।
ଓ ଭାଇ, ଦେଖିପାରୁଥିବେ କୋଉଭଳିଆ ରାସ୍ତା, ପୁରା ଖତରନାକ।
ତ ଭାଇ, ଏଣ୍ଟ୍ରି ଆମେ କଲୁ ନନ୍ଦୀ ହିଲ୍କୁ। ହଁ ଭାଇ, ଭରା ପାର୍କିଂ ପୁରା ଫୁଲ୍ ଭରା ଅଛି ପାର୍କିଂ ୟାର।
ତ ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଆମେ ଟିକେଟ୍ କାଟିନେଲୁ। କାଟି ସାରିବା ପରେ ତ ଏବେ ଆମର ନନ୍ଦୀ ହିଲ୍ସ ଭିତରକୁ ଆମେ ପ୍ରବେଶ କରୁଛୁ ସମସ୍ତେ। ତ ଆଗରେ ଚାଲିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଭିଡ଼ିଓଟା ପ୍ରଥମେ ଲାଇକ୍ କରିଦିଅନ୍ତୁ ଆଣ୍ଡ ତାପରେ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଷ୍ଟରେ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ତ ଚାଲନ୍ତୁ, ଆଗ ଭିତରେ କ'ଣ କ'ଣ ଘଟୁଛି ନିଶ୍ଚିତ ଭାବେ ଦେଖିବା।
ତ ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ନନ୍ଦୀ ହିଲ୍ରେ। ତ ଆପଣମାନଙ୍କୁ ନୂଆର ନଜରା ଦେଖାହେବ। ତ ଚାଲନ୍ତୁ ଯିବା ଉପରକୁ, କ'ଣ କ'ଣ ଘଟୁଛି ଆଉ ଘଟୁନି ନିଶ୍ଚିତ ଭାବେ ଦେଖିବା। ଚାଲିଛନ୍ତି ଦେଖନ୍ତୁ। ତ ଇଣ୍ଟରଭ୍ୟୁ ହେଇନି, ତ ଆଗକୁ ଘଟିବ। ତ ଆପଣମାନେ ଚାହିଁଲେ ରୋଡ଼ରେ ଯାଇପାରିବେ, ନହେଲେ ନଚେତ୍ ସିଡ଼ି ଅଛି, ସିଡ଼ିରେ ବି ଚଢ଼ିକି ଆପଣମାନେ ଯାଇପାରିବେ। ତ ଯେଉଁ ପଟରେ ଗଲେ ବି ସେମ୍ ଗୋଟେ ଜାଗାରେ ପହଞ୍ଚିବେ। ତ ଆମେ ବର୍ତ୍ତମାନ ସିଡ଼ିରେ ଚଢ଼ି ଚଢ଼ି ଯାଉଛୁ। ତ ଆମକୁ ପାଖାପାଖି ଗାଡ଼ି ପାର୍କିଂରୁ 2-3 କିଲୋମିଟର ଆମକୁ ଚାଲିକି ଯିବାକୁ ପଡ଼ିବ ଏମିତି ସିଡ଼ିରେ, ନଚେତ ଯେଉଁ ରୋଡ଼ ଦେଖେଇଲି ସେ ରୋଡ଼ ମାଧ୍ୟମରେ ବି ଯାଇପାରିବେ। ଆଉ ବର୍ତ୍ତମାନ ଆମେ ସିଡ଼ିରେ ଯାଉଛୁ, କାରଣ ସିଡ଼ିରେ ଗଲା ସମୟରେ ଯେଉଁ ସର୍ଟକଟ୍ ପଡ଼ିବ ଆଉ ତା ସହିତ ନିଜର ମର୍ଣ୍ଣିଂ ୱାର୍କ ବି ହେଇଯିବ। ଆଉ ଏଭଳିଆ ସିଡ଼ିରେ ଚଢ଼ିକି ଗଲେ ମଜା କିନ୍ତୁ ଅଲଗା। ଆରେ ଯେତେବେଳେ ଆମେ ଗୋଟେ ଜାଗାକୁ ଆସୁଛୁ, କଷ୍ଟ ନ କଲେ ଭଲ ଜାଗା ବି ଦେଖିପାରିବାନି। ଭାଇ, ହାଲତ ତ ଖରାପ ହେଇସାରିଲାଣି, ତଥାପି ଯିବୁ ନନ୍ଦୀ ହିଲ୍, ଆପଣମାନଙ୍କୁ ଦେଖାହେବ। ତ ଆମେ ତଳୁ ପାର୍କିଂରୁ ଯେତେବେଳେ ଆସିଲୁ, ସିଡ଼ିରେ ଚଢ଼ିକି ଯେତେବେଳେ ଜାଗା ଲୋକେସନ୍ ଦେଖାଉଥିଲେ, ଆସିସାରିବା ପରେ ତ ଆମେ ବର୍ତ୍ତମାନ ଏଇଠୁ ଆସିଲୁ ପାର୍କିଂରୁ। ପାର୍କିଂ ଆସିଲେ ଆମେ ଯିବାକୁ ପଡ଼ିବ ସନରାଇଜ୍ ଭ୍ୟୁ ଉପରେ। କ୍ୟାମେରା ଭାଇ କହିବି, ଏଇଟା ନିଶ୍ଚିତ ଦରକାର। ସନରାଇଜ୍ ଭ୍ୟୁକୁ ଆମକୁ ଚଢ଼ି ଚଢ଼ି ଯାଇ ପହଞ୍ଚିବାକୁ ପଡ଼ିବ। ତ ପହଞ୍ଚି ସାରିବା ପରେ ବର୍ଷା ପାଗ ଟିକେ ଅଛି, ତ ସନରାଇଜ୍ ଭ୍ୟୁ ତ ଲେଟ୍ରେ ଆସେ, ତଥାପି ଅପେକ୍ଷା କରିବି ଯେପର୍ଯ୍ୟନ୍ତ ଆସିଛି ଆପଣମାନଙ୍କୁ ଦେଖେଇବି। ଯଦି ବା ନ ଆସିଲେ ତାପରେ ତ ଅଲଗା କଥା ଦେଖାହେବ। ତ ଆମ ଆ ଭିତରେ 20ଟା ଲୋକେସନ୍ ଅଛି, 20ଟା ଜାଗା ଅଛି। 20ଟା ଜାଗା ଭିତରେ ପାଖାପାଖି ତ ଦେଖିକି ଆସିଲେଣି, ତ ଆଉ ଯେତିକିଟା ବାକି ଅଛି ଚେଷ୍ଟା କରିବି ମୋ ତରଫରୁ ଆପଣମାନଙ୍କୁ ଦେଖିବା ପାଇଁ।
ତ ମୋର ପ୍ରିୟ ଭାଇମାନେ ଆଉ ସାଙ୍ଗମାନେ, ଦେଖିପାରୁଥିବେ ନନ୍ଦୀ ହିଲ୍ ସନରାଇଜ୍ ଉପରକୁ ଚଢ଼ି ଚଢ଼ି ଆସୁଛନ୍ତି।
हालत खराब हो गया।
ପାହାଡ଼ ଉପରେ ଚଢ଼ି ସାରିଲା ପରେ ଆକ୍ଚୁଆଲି ମନ୍ଦିର ସବୁ ଅଛି, ଶିବ ଗଣେଶ ମୂର୍ତ୍ତି ଆଉ ତାଙ୍କର ବାହନ ବସିଛି। ଆଉ ବର୍ତ୍ତମାନ ବହୁତ ଦୂର ପଳେଇ ଆସିଲୁଣି। ସନରାଇଜ୍ ଯେଉଁଟା ଆମର ଭ୍ୟୁ ଆସିବ ସେ ଜାଗାରେ ପହଞ୍ଚି ସାରିବା ପରେ ଭାଇ ପବନ ହେଉଛି କୁହୁଡ଼ି ସହିତ ନା, କହିବାର କଥା ନାହିଁ। ଆଉ କ'ଣ ଆଜି ଏଠି ମହଲ କ'ଣ ଅଛି?
ବହୁତ ଥଣ୍ଡା, ବହୁତ ଥଣ୍ଡା। ଭଲ, ଆମେ ଭଲ ଲାଗୁଛି।
ବର୍ତ୍ତମାନ ଆମର ଚାଲିଛି ରୋମାଣ୍ଟିକ୍ ସିନ୍ ସ୍ୱାମୀ ସ୍ତ୍ରୀଙ୍କର। କି ଯୁଗଳ ମୂର୍ତ୍ତି ଓ ଗୁଆ ଘିଅ, ଗୁଆ ଘିଅ।
ମାଲପିଙ୍ଗି ଗୀତ।
ହଁ।
କେମିତି ଆସିବ?
ସର୍ଚ୍ଚ କରୁନୁ, ତା ଗୀତ ନାଁ କ'ଣ ମାର, ସର୍ଚ୍ଚ ମାର। ଆଉ ଗୋଟେ ବାଳୁଙ୍ଗା ଦେଖ ଶୋଇଛି କୋଉଠି, ଦେଖ ଦେଖ ଦେଖ। ଆରେ ଏଇଟା କ'ଣ ବେଡରୁମ୍? ହଁ, ବେଡରୁମ୍। ଓ ଦେଖ ଦେଖ।
ଆକ୍ଚୁଆଲି ନନ୍ଦୀ ହିଲ୍ ଭିତରେ ତ ଏ ସବୁଠୁ ବଢ଼ିଆ ଜାଗା। ଆ ଉପରେ ଠିଆ ହେଇ ଦେଖିଲେ ନା ତଳ ଭ୍ୟୁ ଆକ୍ଚୁଆଲି ବହୁତ ବୋବାଲ ଲାଗେ। ଯଦି ଆପଣମାନେ ଦେଖିଥିବେ, ନିଶ୍ଚିତ ଭାବେ କମେଣ୍ଟରେ କହିବେ।
ଚିଣ୍ଟୁ, ଚିଣ୍ଟୁ, ସାଇଡ୍ ସାଇଡ୍, ଚିଣ୍ଟୁ ସାଇଡ୍। ଆଉ ଥରେ ହସ ହେଇଯାଉ, ରାଣୀ ହସ। ଆମେ ଯେତେବେଳେ ଏଇପଟରୁ ଚଢ଼ିଲୁ, ଚଢ଼ିଲା ସମୟରେ ଆପଣମାନେ ତ ଦେଖିଲେ ଶିବଙ୍କର ପୁତ୍ର ଗଣେଶ, ପ୍ଲସ୍ ସେପଟରେ ଅଛି କାର୍ତ୍ତିକ ବସିଛନ୍ତି। ଆଉ ସେମ୍ ଉଠି ସାରିବା ପରେ ଏଇଟା ଦେଖିପାରୁଥିବେ ଗେଟ୍ ଯେଉଁଟା ଅଛି, ସେଇଟା ଆକ୍ଚୁଆଲି ଏ ଜାଗାଟାକୁ ଆହୁରି ସୁନ୍ଦରମୟ କରିଦେଉଛି। ତାପରେ ଭିତରକୁ ଆସିଲା ପରେ ଏମିତି ମନ୍ଦିର ଆଉ ମେନ୍ ଗେଟ୍ ଆକ୍ଚୁଆଲି ଶିବଙ୍କ ମନ୍ଦିରଙ୍କର ଏଇଟା ଦେଖିପାରୁଥିବେ।
ତ ବର୍ତ୍ତମାନ ଆମର ଟିକେଟ୍ କାଟୁଛୁ, ଆମର ଶିବ ମନ୍ଦିର ଦର୍ଶନ କରିବୁ ବୋଲି। ତ ଦେଖିପାରୁଥିବେ।
ଆଉ ଭିତରକୁ ଆମେ ଏଣ୍ଟ୍ରି କଲୁ, ଟିକେଟ୍ ପଡ଼ୁଛି ଜଣକା 5 ଟଙ୍କା ଲେଖା। ଆଉ ଭିତରକୁ ଆମର ଯାଉଛନ୍ତି ସମସ୍ତେ, ଦେଖିପାରୁଥିବେ। ଆଉ ଏପଟରେ ଏମିତି କିଛି ଅଛି। କ'ଣ ଆରେ ତମର ସରିନି, ଯୋଉଠି ଗଲେ ସେଠି ଇନଷ୍ଟା ଚାଲିଲା। ହଁ, ଓକେ ଓକେ, ହଁ। ଧୁମ୍ ତାରାରା। ଫାର୍ଷ୍ଟ ଟାଇମ୍ ପାଇଁ ଜାଗାକୁ ଆସିନା ବହୁତ ବଢ଼ିଆ ଲାଗିଲା ଆଜି। ଆଉ ବୁଲାବୁଲି ତ ଚାଲିଛି। ମେନ୍ ମନ୍ଦିର ଆମର ଏଠି ଅଛି, ଶିବଙ୍କର ମନ୍ଦିର, ମୋ ପ୍ରଭୁଙ୍କ ମନ୍ଦିର। ଜଣା ନାହିଁ କେଉଁ ଠାକୁର, ତଥାପି ଆପଣମାନେ ଯଦି ଜାଣିଥିବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆମର ଭିତରେ ଗୋଟେ ପୋଖରୀ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଯିବା ଖାଲି ଦେଖିପାରୁଥିବେ, ଏତିକି ବଡ଼ ବାଟରେ ଯିବାକୁ ପଡ଼ିବ। ଏଇ ଆମର ଛୋଟ ଠାକୁରଙ୍କର ପୋଖରୀ ଅଛି, ଯେଉଁଟା ଆମର ପୋଖରୀ କୁହାଯାଏ। ଏଠି ପାଣି ଛିଞ୍ଚେଇକି ଯାଆନ୍ତି, ଆମେ ବି ପାଣି ଛିଞ୍ଚେଇକି ସମସ୍ତେ ଯିବୁ। ତ ନନ୍ଦୀ ହିଲ୍ ପାଖାପାଖି ମନ୍ଦିର ବୁଲି ସାରିବା ପରେ ଆମେ ଯେଉଁ ଆସିଥିଲୁ ପୋଖରୀକି, ଆଉ ସେଠି ଟିକେ ଭାବିଲି ଆଉ ମୋ ସାଙ୍ଗରେ ଯେଉଁମାନେ ଆସିଥିଲେ ବୁଲି ତାଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା। ଆଉ ବାକି ସମସ୍ତେ ତ ଆସିଛନ୍ତି ବ୍ଲଗ୍ରେ, ଆପଣମାନେ ଦେଖିଲେ ଆଗ ଭିଡ଼ିଓରେ। ତ ବର୍ତ୍ତମାନ ଇଏ ଫାର୍ଷ୍ଟ ଟାଇମ୍ ଇଏ ବ୍ଲଗ୍ରେ ଆସିବେ, ମୋ ବ୍ଲଗ୍ରେ ସେ ଦୁଇ ଜଣ ଅଛନ୍ତି। ତ ତାଙ୍କ କଥା ଚାଲନ୍ତୁ ଆରମ୍ଭ କରିବା। ହାଇ କହିଦିଅ ପ୍ରଥମେ। ତ ଆଜି ଯେଉଁ ନନ୍ଦୀ ହିଲ୍ସ କ'ଣ first time? First time, first time ଆସିଲ, ଏଭଳିଆ ଜାଗା ବୁଲିଲ, ମନ୍ଦିର ଦର୍ଶନ ଠାକୁରଙ୍କୁ କଲ, କୋଉ ଭଳିଆ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଜାଗା।
ସାନୁ, ତମକୁ?
ବହୁତ ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ଏଇଟା ତମର ଫାଷ୍ଟ? ହଉ, ଯାହା ହଉ। ତ ଆମର ଏପଟରେ ଦେଖନ୍ତୁ ବସିଛନ୍ତି ଆମର, ପ୍ରଥମରେ ଅଛି ବିଜୟ ନା, ଆଉ ଉପରେ ଅଛି ବିଜୟଙ୍କ ପୁତ୍ର, ଆଉ ଇଏ ଅଛି ଆମର କ'ଣ ହରିଣ ଅଛି, ଚିକୁନା ଆଉ ଚିଣ୍ଟୁ। ଆଉ ଏପଟେ ତଳେ ବସିଛି ଅମିତ ବସିଛି। ଆଉ ଆଜିକି ଏ ସବୁ ଜାଗାକୁ ଆସି କ'ଣ ଲାଗିଲା? ତ ଚାଲନ୍ତୁ ଆଗକୁ ଯିବା, ଆଗରୁ କ'ଣ କ'ଣ ଘଟୁଛି ନାହିଁ ସେଇଟା ନିଶ୍ଚିତ ଭାବେ ଦେଖିବା। ବୁଲାବୁଲି ସରି ସାରିଲା ପରେ ତ ବର୍ତ୍ତମାନ ଆମେ ଏଇପଟରେ ବାହାରିକି ଯିବା। ବାହାରିକି ଗଲା ସମୟରେ ଏଠି ବି ଗୋଟେ ଆମର ମନ୍ଦିର ପଡ଼ୁଛି। ଏଇଟା ପଛପଟ ଗେଟ୍। ଆମର ପିଲାମାନେ ସବୁ ଯାଉଛନ୍ତି। ତ ମୁଁ ପ୍ରଭୁଙ୍କର ବିଭୂତି ଲଗେଇ ଦେଇ ଆସିଲି। ଆଉ ଚାଲ, ଆମ ଭାଇମାନେ ସବୁ ଏପଟରେ ପଳେଇଗଲେଣି, ତ ଆମେ ବି ଯିବା।
ଏସବୁ ଦେଖିପାରୁଥିବେ, ପାହାଡ଼ ଉପରେ କେତେ ଯେ ସୁନ୍ଦର ମୂର୍ତ୍ତି ବନା ହେଇଛି ଆଉ କେତେ ଯେ କାରୁକାର୍ଯ୍ୟ, ଦେଖିକି ଆଖି ଝଲସି ଯାଉଛି। କହିବାର କଥା ନାହିଁ, ଯେତେ କହିଲେ ବି ସେତେ ସରିବନି। ଏଭଳି ଦୃଶ୍ୟ ଦେଖିବାକୁ ବହୁତ ମନରେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ। ତ ଯେଉଁପଟେ ଯାଇଥିଲୁ ସେଇପଟରେ ବାହାରକୁ ଆସିଲୁ।
ତ ଆମେ ଆ ଭିତରେ ପଶିଲା ପରେ ଆଉ ସବୁଠୁ ଏଇଟା ହେଉଛି ବହୁତ ସୁନ୍ଦର ଜାଗା, ଯିଏକି ପଛ ତଳର ଭିଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଏପର୍ଯ୍ୟନ୍ତ ବି କୁହୁଡ଼ା ଯାଇନାହିଁ, ଆଉ ଗଲା ବେଳକୁ ଆହୁରି ସୁନ୍ଦର ଲାଗିବ, କିନ୍ତୁ ଅଳ୍ପ ଅଳ୍ପ ଦେଖାଗଲାଣି। ଏ ମାଇଲା ଚିକୁନା। ଭାଇ କେନ୍ଟା। ତ ଚାଲ, ଆମର ଆଗରେ ସବୁ ଆମର ବନ୍ଧୁ ଭାଇ ଫ୍ୟାମିଲି ପଳେଇଲେଣି, ଆମେ ଯିବା। ଗରମ ଗରମ ମ୍ୟାଗି ମସଲା ଆସିଗଲା, ଆମର ଖିଆ ଚାଲିଲା। ଆଉ ଏପଟରେ ବି ସେମ୍ ଖାଇସାରିଲେଣି ଅଧା। ଆଉ ପୁଣି ଆମର ବିଜୟ ଭାଇ ନେଇକି ଆସୁଛନ୍ତି ମସଲା ଦୋସା। ଯାହାର ଯେଉଁଟା ଇଚ୍ଛା ହେବ ସେଇଟା ମାନେ ସେମାନେ ଖାଇବେ। ତା ସହିତ ଆମର ପଛପଟେ ଦେଖ, ଫୁଲରେ କିଛି ସଜା ହେଇଛି। ତ ଆମର ସେଇଟା ହୋଟେଲ ପଛପଟରେ ମୟୂର ହୋଟେଲରେ କିଛି ଅଛି, ଯିବେ ଆପଣମାନେ ଖାଇବେ, ବହୁତ ଭଲ ଖାଦ୍ୟ ଦେଉଛି।
ତ ଫାଇନାଲି ସବୁ ଜାଗା ବୁଲି ସାରିବା ପରେ ଶେଷରେ ଆମେ ପହଞ୍ଚିଲୁ ଆସି ମହାଦେବଙ୍କ ବାହନ ବୃଷଭଙ୍କ ପାଖରେ। ଆଉ ସେ ଜାଗାରେ ଆମର ସାନ ଆଉ ରିଙ୍କୁ ମ୍ୟାଡ଼ାମ୍ ଦୁଇ ଜଣ ଆଉ ବାବୁନା ସହିତ ବୁଲୁଛନ୍ତି। ଆଉ ମ୍ୟାଡ଼ାମ୍ ଆମର ବହୁତ ଭକ୍ତିରେ ଠାକୁରଙ୍କୁ ଜୁହାର ହେଉଛନ୍ତି। ବର୍ତ୍ତମାନ ମୁଁ ତ ଚନ୍ଦନ ଲଗେଇବିନି, କାରଣ ମୁଁ ତ ପାଦରେ ସୁ ପିନ୍ଧିଛି। ଆଉ ସେପଟରେ ଚିଣ୍ଟୁ ଅଛନ୍ତି, ଚାଲୁ ଚିଣ୍ଟୁ କ'ଣ କରୁଛି ଦେଖିବା।
ଏଇଟା ଆକ୍ଚୁଆଲି ଯେଉଁ ମୋର ବୃଷଭ ଷଣ୍ଢ ବସିଛନ୍ତି, ଏଇଟା ତାର ଷ୍ଟାଚୁ। ଏଇଟା ଯେଉଁ ତାର କିଛି ବିବରଣୀ ଅଛି। ବାନ୍ଧିବ ଭଲ କି, ପୁରା ଟାଇଟ୍ କରି ବାନ୍ଧିବ।
ତିନିଟା ଗଣ୍ଠି।
ତିନିଟା ଗଣ୍ଠି।
ପୁରା ଟାଇଟ୍ କରି ବାନ୍ଧ।
ତ ଠାକୁରଙ୍କ ପାଖରେ ଯେତେବେଳେ ଆମେ ଆସିଥିଲୁ, ସେତେବେଳେ ଆମର ସେଠିକାର ନନା କହିଲେ ଯେ କି ଏଠି ଯିଏ ଆସନ୍ତି, ଏଇ ଯେଉଁ ଆମର ଯେଉଁ ଢାଗା ଅଛି, ବାନ୍ଧିଲେ ଯେକୌଣସି ମନସ୍କାମନା କରିବ ନିଶ୍ଚିନ୍ତ ପୂରଣ ହେବ। ସେଥିପାଇଁ ଆମର ସାନ ବାନ୍ଧି ଚାଲିଛନ୍ତି ବହୁତ ଜୋରରେ।
ଏମିତିକା ଯଦି ଭ୍ୟୁ ଦେଖିବାକୁ ମୋତେ ମିଳେ ନା, ତ ଭାଇ ମୁଁ क्या बादल क्या आसमान में आगे इस ଏରିଆକୁ ढूंढ के जाऊंगा। ଏଠି ଏଭଳିଆ ଭ୍ୟୁ ଅଛି, ଆମେ କିନ୍ତୁ ସାଡ଼େ ଖୋଜୁଥିଲୁ। ଫୁଲ୍ ବୋବାଲ।